ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍ ଭିଡ଼ିଓ। ଆଉ ଏଥିରେ ଆପଣ ଦେଖିପାରିବେ ଯେ ପୁରା ସଣ୍ଡେ, ଯେଉଁଟାକି ଛୁଟି ଦିନ, ଛୁଟି ଦିନରେ ମୁଁ କୁଆଡ଼େ ଗଲି, କ'ଣ କଲି, କାହା ସହିତ ମିଶିଲି, ଆପଣ ପୁରା ଫ୍ୟାମିଲି ବ୍ଲଗ୍ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ରବିବାର ଗୋଟିଏ ଦିନ ଯେଉଁଦିନ କି ମୁଁ ନିଜକୁ ଟାଇମ୍ ଦେଇପାରେନି, ମାନେ ମୋ ନିଜ କଥା ବୁଝିପାରେନି। ତ ସକାଳ ହେଲା ମାନେ ଆଗେ ଗାଧୁଆ ପାଧୁଆ ସାରି ଚାଲିଲି କିଚେନ୍କୁ। କିଛି ଗଜାମୁଗ ମୋ ପାଖରେ ଥିଲା, ସେଥିରେ ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଜିରା ପକାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ପ୍ରଥମେ ଗ୍ରାଇଣ୍ଡ କରିବେ, କାରଣ ଏଥିରେ ନା ବେଶୀ ପାଣି ଦରକାର ନାହିଁ। ଆଉ ଯଦି ବା ମନେକର ବେଶୀ ପାଣି ହେଇଯାଇଛି, ସେଥିରେ ବେସନ ଆପଣ ପକାଇକି ଆଡ଼୍ କରିବେ। ବେସନ ଏମିତି ବି ପକାଇବେ, କିନ୍ତୁ ଆପଣଙ୍କର ପାଣି ହିସାବରେ ବେସନକୁ ଆଡ଼ଜଷ୍ଟ କରିବେ। ତା ସହିତ ଚା ବି ବସାଇ ଦେଇଥିଲି ଶାଶୁଙ୍କର। ଆଉ ଏପଟେ ସକାଳ ରାତିର ଟିକେ ତରକାରୀ ଥିଲା, ବାସ୍ ତାଙ୍କର ସବୁ ଜଳଖିଆ ସମସ୍ତଙ୍କର ସରିଲା। ଇଭେନ୍ ମୁଁ ବି ମଧ୍ୟ ସେଇଆକୁ ଖାଇଲି। ତାପରେ ଚାଲିଲି ବେଡ଼ରୁମ୍ର ବେଡ଼ସିଟ୍ ଟିକେ ଚେଞ୍ଜ କରିବା ପାଇଁ, କାରଣ ସବୁ କାମ ସହିତ ମୋତେ ଆଟ୍ ଏ ଟାଇମ୍ ବି ସବୁ କରିବାକୁ ପଡ଼େ। ଏପଟେ କିଚେନ୍ କାମ କରେ, ଏପଟେ ଛୁଆ କଥା ବୁଝିବାକୁ ପଡ଼େ, କାରଣ ହଜବେଣ୍ଡ ସକାଳେ ରୁହନ୍ତିନି, ସିଏ ଖେଳିବାକୁ ଯାଆନ୍ତି। ଏପଟେ ଛୁଆ ତାର ସିଏ ଶାଶୁଙ୍କ ସହିତ ବସିକି ସର୍କସ୍ କରାଉଛି। ଆଉ ମୋର ଏପଟେ ସଜାସଜି କାମ ସରିଗଲା ଟିକେ। ତାପରେ ଚାଲିଲି କିଚେନ୍କୁ ଲଞ୍ଚ ପାଇଁ, କାରଣ ରବିବାରଟା ଗୋଟିଏ ଦିନ ଯେଉଁଟାକି ଶାଗଟା ଟିକେ ଭଲସେ ଖାଇ ହୁଏ। ଶନିବାର ହେଉ କିମ୍ବା ରବିବାର ହେଉ, ୱିକ୍ ଡେଜ୍ରେ ଯେତେବେଳେ ମିଳେ ମୁଁ ମଗାଏ, ସେଇଟା ପୁଣି ଡିପେଣ୍ଡ କରେ। ଆଉ ଏପଟେ ସବୁ ସକାଳର ଯାହା ସବୁ ପଡ଼ିଥିଲା, କିଚେନ୍ ପୁରା କ୍ଲିନ୍ ହେବା ପାଇଁ ବି ବହୁତ ଜରୁରୀ। ସେଥିରେ ମୁଁ କ'ଣ କଲି, ଅନଲାଇନ୍ରେ ଆପଣଙ୍କୁ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ମିଳିଯିବ ଆପଣଙ୍କୁ ବେକୋ। ଏଇଟା ନା ଆପଣଙ୍କୁ ବହୁତ ହି ମାନେ ସେମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, ଆଉ ଯେଉଁଟାକି ଆପଣ ତାକୁ ବର୍ଷ ସାରା ବି ୟୁଜ୍ କରିପାରିବେ। ଏମିତି ଗୋଟେ ପୋର୍ସନ୍ ତାକୁ ଏମିତି କାଟିଦେବେ, ଆଉ ସେଇଟା ନା ପୁରା ଏମିତି ସ୍ମୁଥ୍ ହିଁ ଥାଏ। ଆଉ ଆପଣ ଯେତେ ମାନେ ଇଭେନ୍ ଆପଣଙ୍କର ଖାଲି କିଚେନ୍ କଥା କହୁନି, ଅଲଗା ଯଦି ହଲ୍ରେ ମାନେ ବେଡ଼ରୁମ୍ରେ ହେବି, ଯେଉଁଠି ଯାହା ବି ପଡ଼ିଛି ଆପଣ ତାକୁ ସଫା କରିପାରିବେ। ଆଉ ତାକୁ ଯେତେ ଥର ସଫା କରିବେ ନା, ଟିକେ ଭଲସେ ଧୋଇକି ତାକୁ ଶୁଖେଇଦେବେ। ସେ ଶୁଖିଗଲା ପରେ ପୁଣି ସେ ନର୍ମାଲକୁ ଆସିଯିବ, ଆପଣଙ୍କର ଯେମିତି ଥିଲା ସେମିତି। ଖାଲି ଏତିକି, ଏଇଟା ଟିକେ ଧଳା କଲର୍ର, କିନ୍ତୁ ଆପଣଙ୍କୁ ରେଜଲ୍ଟ ଦେବ ନା ବହୁତ ହି ବଢ଼ିଆ। ଆଉ ଆପଣଙ୍କର ଏଇ ବଣ୍ଡଲଟା ନା ଆପଣଙ୍କର ପୁରା କହିବାକୁ ଗଲେ 6ରୁ 8 ମାସ ପଳେଇବ। ଦେଖନ୍ତୁ, ମୁଁ ତାକୁ ଧୋଇକି ସଫା କରିଦେଲି, ପୁରା କ୍ଲିନ୍ ହେଇଗଲା। ତାପରେ ତାକୁ ଆରାମସେ ଶୁଖେଇଦେବେ। ଆଉ ଏପଟେ ଖଡ଼ା ଶାଗ ଥିଲା, ତାକୁ କ'ଣ ଶାଶୁ ଟିକେ ତାକୁ ବଛାବଛି କରିକି ରଖିଦେଇଥିଲେ, କାରଣ ହଜବେଣ୍ଡକୁ ନା ଏଇ ଯେଉଁ ଗୋଟା ଯେଉଁ ତାର ଶିରାଟା ଥାଏ ସିଏ ଖାଆନ୍ତିନି, ତାଙ୍କୁ ଖାଲି ପତ୍ର। ତ ଖାଲି ପତ୍ର ହିସାବରେ ଆପଣ ଶାଗ କେତେ କରିପାରିବେ? ତ ସେଥିପାଇଁ ମୁଁ ସେଥିରେ କ'ଣ କଲି ନା ବାଇଗଣ, କଖାରୁ ଟିକେ ପକାଇଦେଲି। ଆଉ ଆମ ସାଇଡ଼୍ରେ ନା ସତରେ ଶାଗ ମାନେ ଆମର ପିଆଜରେ ହୁଏ, କିନ୍ତୁ ଏପଟେ ହଜବେଣ୍ଡଙ୍କ ସାଇଡ଼୍ରେ, ଭଦ୍ରକ ସାଇଡ଼୍ରେ ତାଙ୍କର କ'ଣ ନା ସବୁଥିରେ ରସୁଣ ପଡ଼େ। ତ ମୁଁ ଯେତେବେଳେ ବି ବନାଏ ନା ଟିକେ ମିକ୍ସ କରିଦିଏ, ମାନେ ପିଆଜ ପ୍ଲସ୍ ରସୁଣ ଦୁଇଟା ଯାକ ପକାଇଦିଏ। ତ ପ୍ରଥମେ ଯାହା ବି ପରିବା ଆପଣ ନେବେ, ଯଦି ଆଳୁ ପକାଇବା ପାଇଁ ଚାହୁଁଛନ୍ତି ମଧ୍ୟ ଏଠି ପକାଇ ପାରିବେ। ମୁଁ ଆଳୁ ପକାଇନି, ଖାଲି ବାଇଗଣ, କଖାରୁ, ଶାଗ, ସେଥିରେ ଲୁଣ ଦେଇକି ତାକୁ ସିଝେଇ ଦେଲି। ଏପଟେ ମାଛ ଥିଲା, ତାକୁ ମୁଁ ମସଲା ଦେଇକି ଟିକେ ମାଛ ଭାଜିଦେଲି, କାରଣ ହଜବେଣ୍ଡ ମାଛ ଖାଇବେନି କି ପୁଅ ମଧ୍ୟ ଖାଇବେନି। ତେଣୁ ଆମ ଶାଶୁ ବୋହୂଙ୍କର ଖାଲି ମାଛ ଭଜା ହେଲା ମସଲା ଦେଇକି, ଆଉ ସେପଟେ ଶାଗ ଭାଜିଲି। କିନ୍ତୁ ତାଙ୍କ ପାଇଁ ସେମାନେ ଯେହେତୁ ଖାଇବେନି, ଅଲଗା କିଛି ବନେଇବାକୁ ପଡ଼େ, ଆଉ ସେଇଟା ବି ପୁଣି କମ୍ ଟାଇମ୍ରେ ମଧ୍ୟ ହେଇପାରୁଥିବ। ତା ସହିତ ଏପଟେ ଶାଗ ପାଇଁ ମୁଁ କିଛି ବଡ଼ି ମଧ୍ୟ ଟିକେ ଭାଜି ଦେଇଥିଲି। ଆଉ ଏବେ ଏପଟେ ଶାଗଟା ହେଇଯାଇ ସିଝି ଯାଇଥିଲା, ସେଥିରେ ବଡ଼ି ଟିକେ ପକାଇ ଦେଇଥିଲି, ଯେଉଁଟାକି ମୁଁ ଶାଶୁଘରୁ ମଧ୍ୟ ଆଣିଥିଲି। ଫୁଟଣ, ରସୁଣ, ପିଆଜ ସବୁ ପକାଇକି ବଡ଼ି ମଧ୍ୟ ଟିକେ ଛେଚିକି ଏଥିରେ ପକାଇଦେଲି, ଆଉ ସେଇଟା ପୁରା ହେଇଗଲା। ଆଉ ଏପଟେ ତାଙ୍କ ପାଇଁ ଆମର ଯେହେତୁ ମାଛ ସରିଗଲା, ସେ ଜାଗାଟାକୁ ଟିକେ ସଫା କରିକି ତାଙ୍କର ସେଥିରେ ପିଆଜ, ଟମାଟୋ ପକାଇକି ତାଙ୍କର ଅଣ୍ଡା ଟିକେ ମୁଁ ଆମଲେଟ୍ କରିଦେଲି, କାରଣ ବାପା ପୁଅଙ୍କ ପାଇଁ। ଆଉ ଏପଟେ ପୁଅ ଦେଖିଲା ମାମା ତ ସେପଟେ ବ୍ୟସ୍ତ ଅଛି, ସେଥିପାଇଁ ସିଏ କ'ଣ କଲା ନା ତା ମେଡ଼ିସିନ ସେ ନିଜେ ଖାଉଛି। ଦେଖୁଛନ୍ତି, ତିନିଟା ଚାରିଟା ଡ୍ରପ୍ ମୁଁ ତାକୁ କହିଦେଇଛି, ସେ ତାର ସେ ଖାଇଦିଏ। ଏପଟେ ରୋଷେଇବାସ ସରିଲା ପରେ ଦେଖନ୍ତୁ କିଚେନ୍ର ଅବସ୍ଥା, ମାନେ ପୁରା ସତରେ ଯାଇଛି। କିଚେନ୍ ତ ଯାହା ଯାଇଛି ଯାଇଛି, ମାନେ ଗ୍ୟାସ୍, ଆଉ ଗ୍ୟାସ୍କୁ ବି ମଧ୍ୟ ଆପଣ ସେଇଥିରେ ହିଁ ପୋଛାପୋଛି କରିପାରିବେ। ଆଉ ଏପଟେ ଲଞ୍ଚ ଟାଇମ୍ ହେଇଗଲାଣି ଅଲରେଡ଼ି 1:10-15। ତା ଭିତରେ ମୁଁ ହଜବେଣ୍ଡକୁ ଦେଇଦେଲି ଆଉ ଚାଲିଲି ଛୁଆକୁ ମଧ୍ୟ ଦେବା ପାଇଁ। ଦୁନିଆରେ ଯଦି ମୋତେ କିଏ ପଚାରେ ସବୁଠୁ କଷ୍ଟ କାମ କେଉଁଟା, ମୁଁ କହିବି ମୋ ପୁଅକୁ ଖୁଆଇବା। ମାନେ ତାକୁ ଆପଣଙ୍କୁ ମିନିମମ୍ ଘଣ୍ଟେ, ସେଇଟା ପୁଣି ଡିପେଣ୍ଡ କରେ ତା ମୁଡ଼୍ କ'ଣ ଥିବ। ମୋବାଇଲଟା ଅବଶ୍ୟ ଧରିଛି, କିନ୍ତୁ ଟିକେ ଟାଇମ୍ ଲାଗିଲା। ଆ ଭିତରେ କ'ଣ ହେଇଛି ନା ସିଏ କହିଲା ଯେ ମୁଁ ଖାଇବିନି ଏବେ, ଆଉ ଟିକେ ଟାଇମ୍ ଯାଉ। ମୋର ମିଶୋରୁ ପାର୍ସଲ୍ କେତେଟା ଆସିଥିଲା, ଡ୍ରେସ୍ ମଗେଇଥିଲି ଆଉ ଏଇ ସେରାମିକ୍ର ଗୋଟେ ବାଉଲ୍ ମଗେଇଥିଲି, ଯେଉଁଟାକି ନା ବହୁତ ହି ବଢ଼ିଆ। ମୁଁ ଆର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ଅର୍ଡ଼ର କରିପାରିବେ। ଆଉ ଡ୍ରେସ୍ ମଗେଇଥିଲି, ଯେଉଁଟାକି ଆଗକୁ ତ ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ଆପଣ ରାକ୍ଷୀ ହେଉ, ଗଣେଶ ପୂଜା ହେଉ, ଦଶହରା ହେଉ, ଦିୱାଲି ହେଉ, ଯାହା ବି। ଆଉ ଏବେ ନା ବହୁତ ସବୁଠି ଅଫର୍ ଚାଲିଛି। ଆଉ ମୁଁ ତ ଏଇଟା ମିଶୋରୁ ମଗେଇଥିଲି। ଦେଖନ୍ତୁ, ମାନେ ବହୁତ ବଢ଼ିଆ ହେଇଛି। ଆଉ ହାତରେ ପୁରା କାମ ହେଇଛି ନେକ୍ରେ ଆଉ ହ୍ୟାଣ୍ଡରେ। ଆଉ ଏଇଠି ଆପଣଙ୍କର ଦୁଇ ସାଇଡ଼୍ରେ ମଧ୍ୟ ପକେଟ୍ ଅଛି। ଏଥିରେ ଦୁପଟ୍ଟା ନାହିଁ, ଖାଲି ଫ୍ୟାନ୍, ମାନେ ଖାଲି ପ୍ୟାଣ୍ଟ ଆଉ କୁର୍ତ୍ତି। ପ୍ୟାଣ୍ଟଟା ଆପଣଙ୍କୁ ପ୍ଲେନ୍ ରହିବ ଆଉ ଷ୍ଟ୍ରେଟ୍ ପ୍ୟାଣ୍ଟ ରହିବ। ଏତେ କମ୍ଫର୍ଟେବୁଲ୍ ନା ପିନ୍ଧିଲେ, ଆପଣ ମାନେ ଅଫିସ୍ ଯାଆନ୍ତୁ କିମ୍ବା ଡେଲି ୟୁଜ୍ କରନ୍ତୁ କିମ୍ବା କେଉଁଠିକି ଯାଆନ୍ତୁ। ଦେଖନ୍ତୁ, ଏମିତି କାମ ହେଇଛି ସବୁ ନେକ୍ରେ ଆଉ ହ୍ୟାଣ୍ଡରେ ଆଉ ମାନେ ତଳ ସାଇଡ଼୍ରେ ମଧ୍ୟ। ଆଉ ଫିଟିଂ ମଧ୍ୟ ବହୁତ ହି ବଢ଼ିଆ ରହୁଛି। ଯେଉଁ ଆପଣଙ୍କର ଏକ୍ଜାକ୍ଟ ଯେଉଁ ସାଇଜ୍, ଆପଣ ସେଇ ସାଇଡ଼୍ ଆଣିପାରିବେ। ଦେଖନ୍ତୁ, ହାତରେ ଏମିତି କାମ ହେଇଛି। ଆଉ ତା ସହିତ ମୁଁ ଗୋଟେ ସର୍ଟ କୁର୍ତ୍ତା ମଗେଇଥିଲି। ଏଇଟାକୁ ଆପଣ ନା ଜିନ୍ସରେ ପିନ୍ଧିପାରିବେ, ଯଦି ଆପଣ ପଟିଆଲା ପିନ୍ଧୁଛନ୍ତି ସେଥିରେ ମଧ୍ୟ ପିନ୍ଧିପାରିବେ, କିମ୍ବା ଯଦି ଆପଣ ମାନେ ଏ ଯେଉଁ ଇଏ ଟ୍ରାଉଜରରେ ମଧ୍ୟ ପିନ୍ଧିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ପିନ୍ଧିପାରିବେ। ବଢ଼ିଆ କଲର୍ଟା ଆପଣଙ୍କୁ ଏକଦମ ଜବରଦସ୍ତ ଲାଗିବ, ପୁରା ମସ୍ତ ଲାଗିବ ପିନ୍ଧିବା ପାଇଁ। ଆଉ କମ୍ଫର୍ଟେବୁଲ୍ ମଧ୍ୟ ଅଛି, ଟିକେ ଲୁଜ୍ ମଧ୍ୟ ଅଛନ୍ତି। ଦେଖନ୍ତୁ, ହାତରେ ଏମିତି କାମ ହେଇଛି ସବୁ ସୂତାରେ। ତାପରେ ପୁଅ କହିଲା ଖାଇବା ପାଇଁ, ତାକୁ ଏଠୁ ଖୁଆଇଲି। ତାକୁ ଖୁଆଇଲା ବେଳକୁ ତ ମାନେ ସତରେ ଆପଣ ପୁରା ଇରିଟେଟ୍ ହେଇଯିବେ। ଯାହା ହଉ, ସେତକ ସରିଲା। ତାପରେ ତାକୁ ଟିକେ ମୁଁ ଶୁଆଇଦେଲି। ଆଉ ସିଏ ଶୋଇଲା ପରେ ହିଁ ଆଉ ଯାହା ବାକି କାମ ଥିବ ତାକୁ ମଧ୍ୟ କରିପାରିବୁ। ତାପରେ 4ଟା ବେଳକୁ ଆମେ ବାହାରିଲୁ ଜଣଙ୍କ ଘରକୁ। ସମସ୍ତେ, ଇଭିନ୍ ଶାଶୁ ବି ଯାଇଥିଲେ, ଆଉ ସମସ୍ତେ ମିଶିଲୁ, ତାଙ୍କ ଘରକୁ ଗଲୁ। ପୁଅ ତ ପୁରା ଖୁସିରେ ମାନେ ପାଗଳ ହେଇଯାଇଛି। ଏତେ ଦିନ ପରେ ବି ଆମେ ତାଙ୍କ ଘରକୁ ଯାଇଛୁ। ସମସ୍ତେ ମିଶିକି ସେମାନେ ଛୁଆମାନେ ସବୁ ତାଙ୍କର ସେ ଖେଳାଖେଳି କରୁଥିଲେ। ଆମେ ଏପଟେ ଦୁଇ ଜଣ ବସି କଥା ହେଲୁ କିଚେନରେ ଟିକେ, ମୋତେ ମାନେ ଜୁସ୍ ପିଆ ପିଇ କରିକି ଆମେ କଥା ହେଲୁ। ତାପରେ ତାଙ୍କ ଘରୁ ବାହାରୁ ବାହାରୁକା ଲେଟ୍ ହେଇଗଲା ଟିକେ, 8ଟା 8:30। ଘରେ ପହଞ୍ଚିଲା ବେଳକୁ 9ଟା 10 15। ତ ମୁଁ ଅଲରେଡ଼ି ସନ୍ତୁଳା କରିକି ରଖି ଖାଲି ରୁଟିଟା ବନେଇକି ତାପରେ ଖାଇଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।